ଭୋଗରାଇର ଅନ୍ୟତମ ଅଗ୍ରଣୀ ହୋଗଳି ପଞ୍ଚାୟତ ପକ୍ଷରୁ ଏକ ବନ୍ଧୁ ମିଳନ ଉତ୍ସବ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଚନ୍ଦନେଶ୍ୱର ଯାତ୍ରୀ ନିବାସ ପ୍ରକୋଷ୍ଠରେ ଏନେଇ ଆୟୋଜିତ ସଭାକୁ ଜିଲ୍ଲା ବିଜେଡି ସମ୍ପାଦକ ତପନ କୁମାର ପଣ୍ଡା ସଞ୍ଚାଳନ କରିଥିଲେ। ଏଥିରେ ମୌରସୀ ଜୟନାରାୟଣ ପଣ୍ଡା, ବିଜେଡି ଜିଲ୍ଲା ସମ୍ପାଦିକା ସୋମାରାଣୀ ପ୍ରଧାନ, ସମିତି ସଦସ୍ୟା କାମିନୀ ପ୍ରଧାନ, ଆରଏମସି ସଭାପତି ଦିଲ୍ଲୀପ ଦାସ, ସମାଜସେବୀ ଗୋବିନ୍ଦ ଦାସ, ହରେକୃଷ୍ଣ ଦେ ପ୍ରମୁଖ ଯୋଗଦେଇ ପଞ୍ଚାୟତର ବିଭିନ୍ନ କାର୍ଯ୍ୟଧାରାର ସମୀକ୍ଷା ସହିତ ଆଗାମୀ ରୂପରେଖକୁ ନିର୍ଦ୍ଧାରଣ କରିଥିଲେ। ଏହି ଅବସରରେ ଭୁଗରାଇ ଓ ବାଲିଆପାଳର ଗଣମାଧ୍ୟମର ପ୍ରତିନିଧିଙ୍କ ସମେତ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟା, ସ୍ୱୟଂ ସହାୟିକା ଗୋଷ୍ଠୀର ଏମ୍ବିକେ ଏବଂ ସିଆର୍ପି ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସମାଜସେବୀ ଗୋଲକ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।